ସୁସ୍ୱାଗତମ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ମହାପୁରୁଷ ଜୀବନୀର ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ଆଲୋଚନା କରିବା। ବୀର ସୁରେନ୍ଦ୍ର ସାଏ ଲେଖିଛନ୍ତି ଦାସ ବେନୁହୁରୁ। ଦାସ ବେନୁହୁରୁ ଗୋଟେ କଲମର ନାମ। ତାଙ୍କର ପ୍ରକୃତ ନାମ ଥିଲା ଜିତେନ୍ଦ୍ର ନାରାୟଣ ଦାସ। ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟ ସଫଳ ଯୋଗଦାନ କରି ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥା ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଜିତେନ୍ଦ୍ର ନାରାୟଣ ଦାସ କ'ଣ କରିଥିଲେ ନା, ତାଙ୍କର ଗଳ୍ପ ପାଇଁ, କବିତା ପାଇଁ, ପ୍ରବନ୍ଧ, ଅନୁବାଦ ପାଇଁ ଶିଶୁ ସାହିତ୍ୟରେ ଯେଉଁ ସଫଳ ଯୋଗଦାନ କରିଛନ୍ତି, ସେଇଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କୁନା ପାଇଁ ଅନାବନା ଗୀତ ଶିଶୁ ସଂକଳନ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ, କୁନା ପାଇଁ ଅନାବନା ଗୀତ ଯେଉଁ ତାଙ୍କ ଶିଶୁ କବିତା ଥିଲା, ତା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଉହାଡ଼ ନିଦରେ ପଡ଼ିଛି ଶୋଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ଓଡ଼ିଆ ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ। ତା ଛଡ଼ା ସେ ଉହାଡ଼େ ପଡ଼ିଛି ଶୋଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ସେ କ'ଣ ପାଇଥିଲେ ନା, ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। କିଏ? ଜିତେନ୍ଦ୍ର ନାରାୟଣ ଦାସ। ଏହା ବ୍ୟତୀତ ନାଭି ସମୁଦ୍ର, ଚିତିତ୍ର ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ତା ଛଡ଼ା କ'ଣ କରିଥିଲେ ନା, ସେ ଜିତେନ୍ଦ୍ର ନାରାୟଣ ଦାସ ନାଭି ସମୁଦ୍ର, ଚିତିତ୍ର ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଲୋକପ୍ରିୟ ଗ୍ରନ୍ଥ ସେ ଲେଖିଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନିଷ୍ଠା, ତ୍ୟାଗ, ଦେଶପ୍ରେମ, ସଂଗଠନର ଦକ୍ଷତା ପରିଚୟ ଏହି ଲେଖାରେ ପ୍ରଦାନ କରାଯାଇଛି। ଏଇ ଯେଉଁ ଆମେ ଲେଖା ଆଜି ପଢ଼ିବା ମହାପୁରୁଷଙ୍କ ଜୀବନୀରେ ବୀର ସୁରେନ୍ଦ୍ର ସାଏ, ସେ ବୀର ସୁରେନ୍ଦ୍ର ସାଏଙ୍କର ମହାନ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ, ସଂଗଠନର ଦକ୍ଷତା ପରିଚୟ ଏହି ଲେଖାରେ ପ୍ରଦାନ କରାଯାଇଛି। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆମାନଙ୍କର ସେମାନଙ୍କର ଅବିସ୍ମରଣୀୟ କୃତି ରଖାଯାଇଛି, ସେମାନଙ୍କ ଭିତରେ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ଆମର ଭାରତର ସ୍ୱାଧୀନତା ସଂଗ୍ରାମ ଯେଉଁ ଅଛି, ସେ ଇତିହାସରେ ଯେଉଁ କେତେଜଣ ଓଡ଼ିଆମାନଙ୍କର ନାଁ ସବୁବେଳେ ଅବିସ୍ମରଣୀୟ ରହିବ, ଭୁଲି ହେବ ନାହିଁ, ତାଙ୍କ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ଆମର ବୀର ସୁରେନ୍ଦ୍ର ସାଏ ଅନ୍ୟତମ ଥିଲେ। ସେ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ପରିଚିତ କରାଇଛି। ବୀର ସୁରେନ୍ଦ୍ର ସାଏଙ୍କୁ କ'ଣ ଗୋଟେ ପ୍ରକୃତ ବିପ୍ଳବୀର ବୀର ଭାବରେ, ଜଣେ ପ୍ରକୃତ ବୀର ଭାବରେ ମର୍ଯ୍ୟାଦା ଦେଇକି ବୀର ସୁରେନ୍ଦ୍ର ସାଏଙ୍କୁ କ'ଣ ଅଛି ନା ସବୁଆଡ଼େ ପରିଚିତ କରାଇଛି। ସମ୍ବଲପୁର ଅଞ୍ଚଳରେ ବିଦେଶୀ ଇଂରେଜ ଶାସନ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ସେ ଯେଉଁ ଗଣ ବିପ୍ଳବ କରିଥିଲେ, ତା'ର ପଟାନ୍ତର ନାହିଁ। ସମ୍ବଲପୁର ଅଞ୍ଚଳରେ ସେ କ'ଣ କରିଥିଲେ ନା, ବିଦେଶୀ ଇଂରେଜ ଶାସନ କବଳରୁ ସେ ଆମର ଭାରତକୁ ଯେଉଁ ସ୍ୱାଧୀନତା ରଖିବା ପାଇଁ ଯେଉଁ ସେ ଗଣ ବିପ୍ଳବ, ଗଣ ବୋଇଲେ କ'ଣ ଲୋକ, ଜନ ବିପ୍ଳବ, ଲୋକ ବିପ୍ଳବ ତୋଳିଥିଲେ, ତାହାର ପଟାନ୍ତର ଏବେ ପର୍ଯ୍ୟନ୍ତ ନାହିଁ। ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ସେ ଥିଲେ ପଣନାତି। ସମ୍ବଲପୁରର ଯେଉଁ ରାଜବଂଶ ଥିଲା, ତାଙ୍କର ଚତୁର୍ଥ ରାଜା ଥିଲେ ରାଜା ମଧୁକର ସାଏ, ତାଙ୍କର ସେ ଥିଲେ କ'ଣ ପଣନାତି। ରାଜା ମଧୁକର ଦ୍ୱିତୀୟ ପୁତ୍ର ଅନିରୁଦ୍ଧ, ନାତି ଧରମ ସିଂ ଥିଲେ ତାଙ୍କର ପିତା, ମାତା ଥିଲେ ରେବତୀ ଦେବୀ। ରାଜା ମଧୁକରଙ୍କର ଯେଉଁ ଦ୍ୱିତୀୟ ପୁତ୍ର ଥିଲେ ଅନିରୁଦ୍ଧ, ତାଙ୍କର ନାତି ଥିଲେ ଧରମ ସିଂ, ଆଉ ତାଙ୍କର ଥିଲେ ପିତା, ଆଉ ମାତା ଥିଲେ ରେବତୀ ଦେବୀ। ସୁରେନ୍ଦ୍ରଙ୍କର 6 ଭାଇ ଗୋଟିଏ ଭଉଣୀ। ବୀର ସୁରେନ୍ଦ୍ର ସାଏଙ୍କର କ'ଣ 6 ଭାଇ ଆଉ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସୁରେନ୍ଦ୍ର ଜ୍ୟେଷ୍ଠ ସନ୍ତାନ ଭାବେ 1908 ମସିହା ଜାନୁଆରୀ 13 ତାରିଖ ଦିନ ଖଣ୍ଡା ଜମିଦାରରେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କ ଭିତରୁ କ'ଣ କରିଥିଲେ ନା, ବୀର ସୁରେନ୍ଦ୍ର ସାଏ ଜ୍ୟେଷ୍ଠ ସନ୍ତାନ ଭାବରେ 1809 ମସିହାରେ ଜାନୁଆରୀ 23 ତାରିଖ ଦିନ ଖଣ୍ଡା ଜମିଦାରରେ ସେ ଜନ୍ମଗ୍ରହଣ କରିଥିଲେ। ସାଧାରଣ ପୋଥିବିଦ୍ୟା ଅପେକ୍ଷା ବିଭିନ୍ନ ଶାରୀରିକ ଓ କୌଶଳ ଶିକ୍ଷା ପିଲାଦିନୁ ସୁରେନ୍ଦ୍ର ଭଲ ପାଆନ୍ତି। ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ ନା, ପୋଥିବିଦ୍ୟା ମାନେ ବହିବିଦ୍ୟା ଅପେକ୍ଷା ସେ ଶାରୀରିକ କୌଶଳ ଶିକ୍ଷାରେ ସେ ବୀର ସୁରେନ୍ଦ୍ର ସାଏ ପିଲାଦିନୁ ଭଲ ପାଉଥିଲେ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ, ତରବାରୀ ଚାଳନା ଇତ୍ୟାଦି ବିଦ୍ୟାରେ ସେ ଅସମ୍ଭବ ପାଟୁତା ଲାଭ କରିଥିଲେ। ତେଣୁ ବୀରେନ୍ଦ୍ର ସାଏ, ସୁରେନ୍ଦ୍ର ସାଏ କ'ଣ ଥିଲେ ନା, ତାଙ୍କ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ, ତରବାରୀ ଚାଳନାରେ ତାଙ୍କର ବିଦ୍ୟା ଅସମ୍ଭବ ପଟୁତା ଲାଭ ସେ କରିଥିଲେ, ମାନେ ତାଙ୍କୁ ବଢ଼ିଆ ଆସୁଥିଲା। ପିତାଙ୍କ ମୃତ୍ୟୁ ପରେ କାକା ବଳରାମ ସାଏ ତାଙ୍କର ଲାଳନ ପାଳନ କରିଥିଲେ। ତାଙ୍କର ପିତାଙ୍କର ମୃତ୍ୟୁ ପରେ କ'ଣ ହେଲା ନା, ତାଙ୍କର କାକା ଯିଏ ଥିଲେ ବଳରାମ ସାଏ, ତାଙ୍କର ବୀର ସୁରେନ୍ଦ୍ର ସାଏଙ୍କର ଲାଳନ ପାଳନ କରିଥିଲେ। ବିବାହ ବୟସ ହେବାରୁ ତତ୍କାଳୀନ ଛୋଟ ନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କର କନ୍ୟାକୁ ସେ ବିବାହ କରିଥିଲେ। ଯେତେବେଳେ ବୀର ସୁରେନ୍ଦ୍ର ସାଏଙ୍କ ବିବାହ ବୟସ ହେଇଥିଲା, ସେତେବେଳେ ସେ ତତ୍କାଳୀନ ଆମର ଯେଉଁ ଛୋଟ ନାଗପୁର ଅଧୀନରେ ଗାଙ୍ଗପୁର ରାଜ୍ୟର ଆମର ହାତୀବାଡ଼ି ଜମିଦାରଙ୍କର କନ୍ୟାକୁ ସେ ବିବାହ କରିଥିଲେ। କିଏ? ବୀର ସୁରେନ୍ଦ୍ର ସାଏ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ତାଙ୍କର ନାମ ଥିଲା ମିତ୍ରଭାନୁ ସାଏ। ବୀର ସୁରେନ୍ଦ୍ର ସାଏଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ତାଙ୍କ ନାଁ ଥିଲା ମିତ୍ରଭାନୁ ସାଏ।
1803 ମସିହା ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁର ଇଂରେଜ ସୈନ୍ୟ ସହିତ ରାଣୀ ରତନ କୁମାରୀ ଅଧୀନରେ ବିଦ୍ରୋହରେ ଲାଗିଲେ। 1803 ମସିହାରେ କ'ଣ ହେଲା ନା, ଇଂରେଜମାନେ ଓଡ଼ିଶା ଦଖଲ କରିଦେଲେ, କିନ୍ତୁ ସେ ସମ୍ବଲପୁରରେ ଯେଉଁ ଆମର ଇଂରେଜ ସୈନ୍ୟ ସହିତ ରାଣୀ ରତନ କୁମାରୀ ଅଧୀନରେ ସେ ବିଦ୍ରୋହରେ ଲାଗିଲେ। କିଏ? ସୁରେନ୍ଦ୍ର ସାଏ। 1819 ବେଳକୁ ଏହି ଇଂରେଜମାନେ କର୍ତ୍ତୃତ୍ୱକୁ ଆସିଲେ। 1819 ବେଳେ କ'ଣ ହେଲା ନା, ସେ ଇଂରେଜମାନେ ସମ୍ବଲପୁରର କର୍ତ୍ତୃତ୍ୱକୁ ଆସିଗଲା। ହେଲେ ସିଂହାସନର ଅଧିକାରୀକୁ ନେଇ ସମ୍ବଲପୁରର ରାଜବଂଶ ବିଭିନ୍ନ ଦାବିଦାର ଭିତରେ କନ୍ଦଳ ଚାଲିଲା। ସେତେବେଳେ କ'ଣ ହେଲା ନା, ସମ୍ବଲପୁରର ଯେଉଁ ଆମ ସିଂହାସନ ଅଧିକାରକୁ ନେଇକି ସମ୍ବଲପୁରର ଯେଉଁ ରାଜବଂଶ, ତାଙ୍କର ବିଭିନ୍ନ ଦାବିଦାର ଭିତରେ କ'ଣ ହେଲା ନା, କନ୍ଦଳ ଚାଲିଲା ବା ଝଗଡ଼ା ଚାଲିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂଙ୍କ କାକା ନାରାୟଣ ସିଂଙ୍କୁ ରାଜଗାଦିରେ ବସେଇଲେ। ଶେଷରେ କ'ଣ ହେଲା ନା, ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖ ଦିନ ଆମ ରେପାଲି ଜମିଦାର ଭବାନୀ ସିଂଙ୍କ କାକା ନାରାୟଣ ସିଂଙ୍କୁ ସମ୍ବଲପୁର ରାଜଗାଦିରେ ବସାଇଥିଲେ। ନାରାୟଣ ସିଂଙ୍କୁ ରାଜା କରାଇବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। ଯେତେବେଳେ ନାରାୟଣ ସିଂ ରାଜା ହେଲେ, ସେତେବେଳେ ଚାରିଆଡ଼େ ଅସନ୍ତୋଷ ଦେଖାଗଲା। କାରଣ ସେ ଥିଲେ ସାଧାରଣ ପ୍ରଜାଙ୍କ ସ୍ୱାର୍ଥ ବିରୋଧୀ। କାରଣ ନାରାୟଣ ସିଂ କ'ଣ ଥିଲେ? ଗୋଟେ ସାଧାରଣ ପ୍ରଜା ବା ସାଧାରଣ ଲୋକମାନଙ୍କର ସ୍ୱାର୍ଥ ବିରୋଧୀ। କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିକୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ତାର ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ସେ ଯେଉଁ ନାରାୟଣ ସିଂ ଥିଲେ, ସେ କେବଳ ଇଂରେଜ ସରକାର ଆଉ କେତେକ ପ୍ରଭାବଶାଳୀ ବ୍ୟକ୍ତିକୁ ଯଦି ଆମେ ଛାଡ଼ିଦେବା, ତାହେଲେ ସଂଖ୍ୟାଗରିଷ୍ଠକ ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟ ସମ୍ବଲପୁରରେ ରହୁଥିଲେ, ତାଙ୍କ ପ୍ରତି ସବୁବେଳେ ସେ ଉଦାସୀନ ଥିଲେ। ଏହି ସମୟରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ଏହି ସମୟରେ କ'ଣ ହେଲା ନା, ଆଦିବାସୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବୀର ସୁରେନ୍ଦ୍ର ସାଏ ଆବିର୍ଭୂତ ହୋଇଥିଲେ। ସ୍ୱାଭିମାନୀ ସୁରେନ୍ଦ୍ର ସାଏ ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ଆମର ଯେଉଁ ସ୍ୱାଭିମାନୀ ସୁରେନ୍ଦ୍ର ସାଏ ଥିଲେ, ସେ ମାତୃଭୂମିକୁ ପ୍ରଗାଢ଼ ଭକ୍ତି କରୁଥିଲେ, ବହୁତ ଭଲ ପାଉଥିଲେ। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ସେତେବେଳେ କ'ଣ ହେଲା ନା, ସୁରେନ୍ଦ୍ର ସାଏଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ଲାଗି ଇଂରେଜ ସରକାରଙ୍କ ଉପରେ ଚାପ ପଡ଼ିଲା। ହେଲେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକ ଉପରେ ଆତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। ହେଲେ କ'ଣ ହେଲା ନା, ନାରାୟଣ ସିଂ କ'ଣ କଲେ ନା, ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକ ଉପରେ ଆକ୍ରମଣ କରିକିରି ତାଙ୍କୁ ପରାଜିତ କରିଥିଲେ। କାକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ହେଲା। ସୁରେନ୍ଦ୍ର ସାଏଙ୍କର କାକାଙ୍କୁ ବଳରାମ ସାଏଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ କେତେ ବର୍ଷ? 5 ବର୍ଷ କାରାଦଣ୍ଡ ହୋଇଥିଲା। ମାତ୍ର ସମ୍ବଲପୁରର ରାଜାଙ୍କ ଆପତ୍ତି କ୍ରମେ ତାଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ 1849 ମସିହାରେ ମାସରେ ରାଜା ନାରାୟଣ ସିଂଙ୍କ ମୃତ୍ୟୁ ହେଲା ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଲା। ଯେତେବେଳେ ଆମ ସୁରେନ୍ଦ୍ର ସାଏ ହଜାରିବାଗରେ ଥିଲେ, ସେତେବେଳେ 1849 ମସିହାରେ ତାଙ୍କର କାକା, ତାଙ୍କର ରାଜା, ଯେଉଁ ରାଜା ଥିଲେ ନାରାୟଣ ସିଂଙ୍କର ମୃତ୍ୟୁ ହୋଇଥିଲା ଆଉ ସମ୍ବଲପୁର କ'ଣ ହେଇଥିଲା ନା, ଇଂରେଜ ସରକାରଙ୍କର ସିଧାସଳଖ ଦଖଲକୁ ପଳାଇ ଆସିଥିଲା। ଏଣେ ସମୟ ଚକ୍ରରେ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ସୂତ୍ରପାତ ହେଲା। ଏଣିକି କ'ଣ ହେଲା ନା, ସମୟ ଚକ୍ରରେ 1857 ମସିହାରେ କ'ଣ ହେଲା ନା, ଭାରତରେ ପ୍ରଥମ ଯେଉଁ ମୁକ୍ତି ସଂଗ୍ରାମ ଆନ୍ଦୋଳନ, ଯାହାକୁ କ'ଣ କୁହାଯାଏ, ସିପାହୀ ବିଦ୍ରୋହ କୁହାଯାଏ, ସେଇଟା ଭାରତରେ ସୂତ୍ରପାତ ହେଲା। ସେହି ବର୍ଷ ଜୁଲାଇ ମାସ 31 ତାରିଖ ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସି କଲେ। ସେହି ବର୍ଷ ଜୁଲାଇ ମାସ କ'ଣ କଲେ ନା, 31 ତାରିଖ ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗିଦେଲେ ଆଉ ସବୁ ବନ୍ଦୀମାନଙ୍କୁ ଖଲାସ କରିଦେଲେ। ଖଲାସ ହୋଇଥିବା ଏହି ସଂଗ୍ରାମୀ ଭିତରେ ଥିଲେ ବୀର ସୁରେନ୍ଦ୍ର ସାଏ। ଯେତେ ବନ୍ଦୀମାନେ ଯେଉଁ ଖଲାସ ହେଇଥିଲେ ହଜାରିବାଗ ଜେଲରୁ, ସେହି ସଂଗ୍ରାମୀଙ୍କ ଭିତରେ ସୁରେନ୍ଦ୍ର ସାଏ ବି ଥିଲେ। ସ୍ୱାଧୀନତାର ସ୍ୱାଦ ଚାଖିଥିବା ସୁରେନ୍ଦ୍ର ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ରକ୍ଷା କରିବେ, ସେ ବିଷୟରେ ଚିନ୍ତାରେ ବୁଡ଼ିଲେ। ସ୍ୱାଧୀନତାର ଯେଉଁ ସ୍ୱାଦ ଚାଖିଲେ ସୁରେନ୍ଦ୍ର ସାଏ, ପ୍ରଥମେ ନିଜର ମାତୃଭୂମି ସମ୍ବଲପୁରକୁ କିପରି ସେ ଇଂରେଜମାନଙ୍କ କବଳରୁ ରକ୍ଷା କରିବେ, ସେଇଟା ସେ ଚିନ୍ତା କଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବରେ ସେ ସଜାଡ଼ି ନେଲେ ନିଜକୁ। ଭାରତର ଯେଉଁ ପ୍ରଥମ ସଂଗ୍ରାମ ଥିଲା, ତାକୁ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବରେ ନିଜକୁ ସେ ପ୍ରସ୍ତୁତ କଲେ। ସେଇଥିପାଇଁ ଯୋଜନା ପ୍ରସ୍ତୁତ କଲେ, ଲଢ଼େଇ ଚାଲିଲା। ସେଥିପାଇଁ ସୁରେନ୍ଦ୍ର ସାଏ କ'ଣ କଲେ ନା, ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କଲେ ଆଉ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଚାଲିଲା। ସୁରେନ୍ଦ୍ର ସାଏଙ୍କ ସମ୍ବଲପୁର ଆଗମନ ବାର୍ତ୍ତା ପାଇ ତତ୍କାଳୀନ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇପଡ଼ିଲେ। ଯେତେବେଳେ ସୁରେନ୍ଦ୍ର ସାଏ ସମ୍ବଲପୁରକୁ ଆସୁଛନ୍ତି, ଆଗମନ ବା ଆସିବାର ବାର୍ତ୍ତା ପାଇକି ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର ଯିଏ ଥିଲେ କ୍ୟାପ୍ଟେନ୍ ଲି, ସେ ପ୍ରବଳ ଭାବରେ ଆତଙ୍କିତ ହୋଇପଡ଼ିଲେ।
ତାଙ୍କୁ ଧରାଇ ଦେବା ପାଇଁ ପୁରସ୍କାର ରାଶି ଘୋଷଣା କଲେ। କ୍ୟାପ୍ଟେନ୍ ଲି କ'ଣ କଲେ ନା, ବୀର ସୁରେନ୍ଦ୍ର ସାଏଙ୍କୁ ଧରାଇବା ଲାଗି ପୁରସ୍କାର ରାଶି ଘୋଷଣା କରିଥିଲେ। ହେଲେ ସାଧାରଣ ପ୍ରଜା, ଗୌନ୍ତିଆ ଜମିଦାରଙ୍କର ଆନ୍ତରିକ ସମର୍ଥନ ଲାଭ କରିଥିବା ସୁରେନ୍ଦ୍ର କୌଶଳ କରି ଧରିବା ସହଜ ନଥିଲା। ହେଲେ ସୁରେନ୍ଦ୍ର ସାଏ କ'ଣ ଥିଲେ ନା, ସାଧାରଣ ପ୍ରଜା ଆଉ ଗୌନ୍ତିଆ ଜମିଦାରମାନଙ୍କର ଆନ୍ତରିକ ସମର୍ଥନ ଲାଭ କରିଥିବାରୁ ସୁରେନ୍ଦ୍ରଙ୍କୁ କୌଶଳ କରି ଧରିବାଟା ସହଜ ନଥିଲା। ଗଣ ପାଇଁ ଯେ ଜୀବନ ଢାଲି ଦେଇଛି, ସେ ଯେ ହେଇଛି ଗଣ ତାହା ପରିଣତ ହୋଇଛି, ସେ କଥା ଇଂରେଜ ସରକାର ବୁଝିବେ କେମିତି? ଗଣ ମାନେ ଲୋକ, ଲୋକମାନଙ୍କ ପାଇଁ ଯେ ଜୀବନ ଢାଲି ଦେଇଛି, ସେ ଜଣେ ଯେ ଗଣରେ ପରିଣତ ହେବ ବା ଲୋକରେ ପରିଣତ ହେବ, ସେ କଥା ଇଂରେଜ ସରକାର ବୁଝିବେ ବା କେମିତି? ସୁରେନ୍ଦ୍ର ପ୍ରାୟ 1200 ସୈନ୍ୟ ଗହଣରେ ସମ୍ବଲପୁର ଆସି କ୍ୟାପ୍ଟେନ୍ ଲିଙ୍କ ନିକଟରେ କାରାଦଣ୍ଡକୁ ଅବ୍ୟାହତି ଓ ରାଜ୍ୟାଦି ଆଜି ନିଜ ଦାବି ଜଣାଇଲେ। ସୁରେନ୍ଦ୍ର ସାଏ ସେତେବେଳେ କ'ଣ କଲେ ନା, 1200 ସୈନ୍ୟ ଗହଣରେ ସମ୍ବଲପୁରକୁ ଆସିଲେ ଓ କ୍ୟାପ୍ଟେନ୍ ଲିଙ୍କ ନିକଟରେ କାରାଦଣ୍ଡରୁ ଅବ୍ୟାହତି ହତି ଓ ରାଜଗାଦି ଲାଗି ନିଜର ଦାବି ସେ ଜଣାଇଲେ। କ୍ୟାପ୍ଟେନ୍ ଲି କିନ୍ତୁ ସୁରେନ୍ଦ୍ରକୁ କିପରି ଗିରଫ କରିବେ ସେ କୌଶଳରେ ରହିଲେ। ଲେକିନ୍ ଆମର କ୍ୟାପ୍ଟେନ୍ ଲି କ'ଣ କଲେ ନା, ବୀର ସୁରେନ୍ଦ୍ର ସାଏଙ୍କୁ କେମିତି ଗିରଫ କରିବେ ସେ ତାର କୌଶଳ ସେ ପାଞ୍ଚିଲେ। ହେଲେ ଦୁର୍ଦ୍ଧର୍ଷ ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ଆଖିରେ ଧୂଳି ଦେଇ ସେଠାରୁ ଖସିଗଲେ। ହେଲେ ଆମର କ'ଣ ହେଲା ନା, ଦୁର୍ଦ୍ଧର୍ଷ ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ଆଖିରେ ଧୂଳି ଦେଇକି ସେଠାରୁ ଖସି ଆସିଥିଲେ। ବିଦ୍ରୋହ ତୀବ୍ର ହେବାରେ ଲାଗିଲା। ସୁରେନ୍ଦ୍ର ସାଏ ଅଧିକ ହିଂସ୍ର ହୋଇ ଛପି ଛପି ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ ଅବ୍ୟାହତ ରଖିଲେ। ସେତେବେଳେ କ'ଣ ହେଲା ନା, ସମ୍ବଲପୁରରେ ବିଦ୍ରୋହ ତୀବ୍ରତର ହେବାକୁ ଲାଗିଲା। ସୁରେନ୍ଦ୍ର ସାଏ ଅଧିକ ହିଂସ୍ର ହୋଇକି ଲୁକି ଛପିକି ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କୁ ଅତର୍କିତ ଆକ୍ରମଣ ଜାରି ରଖିଲେ। ଉଭୟ ପକ୍ଷ ଏଣିକି ଏଥିପାଇଁ ପ୍ରାଣବଳି ଦେବାକୁ ପଡ଼ିଲା। ସେଥିପାଇଁ କ'ଣ ହେଲା ନା, ଉଭୟ ପକ୍ଷ, ଉଭୟ ବୀର ସୁରେନ୍ଦ୍ର ସାଏଙ୍କ ପକ୍ଷ ଓ ଇଂରେଜମାନଙ୍କ ପକ୍ଷର ବହୁତ ଲୋକଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ହେଲେ ବେଶୀ କ୍ଷତିଗ୍ରସ୍ତ ହେଲେ ଇଂରେଜ ସୈନ୍ୟ। ମାତ୍ର କ'ଣ ହେଲା ନା, ବେଶୀ କ୍ଷତିଗ୍ରସ୍ତ ଇଂରେଜ ସରକାର ହୋଇଥିଲା। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସରକାର ଅପ୍ରାଣ ଚେଷ୍ଟା ଚଳାଇଲା। ବୀର ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ କ'ଣ ହେଲା ନା, ଇଂରେଜ ସରକାର ବହୁ ଚେଷ୍ଟା କରିଥିଲା। ଏହି ସମୟରେ ମେଜର ଇମ୍ଫୋ 1861 ଏପ୍ରିଲ ମାସରେ ସମ୍ବଲପୁର ଶାସନ ଭାର ଗ୍ରହଣ କଲେ। ସେହି ସମୟରେ କ'ଣ ହେଲା ନା, ମେଜର ଇମ୍ଫୋ 1861 ମସିହାରେ ସମ୍ବଲପୁରରେ ନିଜ ଶାସନ ଭାରଟା ଗ୍ରହଣ କରିଥିଲେ। ସେ ବିଦ୍ରୋହୀ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି ଅବଲମ୍ବନ କଲେ। ମେଜର ଇମ୍ଫୋ କ'ଣ କଲେ ନା, ବିଦ୍ରୋହୀମାନଙ୍କ ପ୍ରତି କଠୋର ପଦକ୍ଷେପ ବଳରେ ସେ ତାଙ୍କର କୋହଳ ନୀତି ଅବଲମ୍ବନ କରିବା ପାଇଁ ଚାହିଁଲେ। ପରିସ୍ଥିତି ଦୃଷ୍ଟିରୁ ସୁରେନ୍ଦ୍ର ସହ ସାଲିସ କଲେ ଓ ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ସେତେବେଳେ କ'ଣ ହେଲା ନା, ମେଜର ଇମ୍ଫୋ କ'ଣ କଲେ ନା, ସେ ପରିସ୍ଥିତି ଦୃଷ୍ଟିରୁ ବୀର ସୁରେନ୍ଦ୍ର ସାଏଙ୍କ ସହିତ ସାଲିସ କରି ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ସେଇଟା ସେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଜଣାଇଲେ। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନେ କ୍ଷମା ଦିଆଯିବ ବୋଲି ବାଧ୍ୟ ହୋଇ ସରକାର ଘୋଷଣା କଲେ। ସେତେବେଳେ କ'ଣ ହେଲା ନା, ବିଦ୍ରୋହୀମାନେ ଯଦି ଆତ୍ମସମର୍ପଣ କରିବେ ସେମାନଙ୍କୁ କ୍ଷମା ଦିଆଯିବ କହିକି ଇଂରେଜ ସରକାର ଘୋଷଣା କରିଥିଲେ। ଦେଖାଗଲା ଯେ ବିଦ୍ରୋହୀମାନେ ଅନନ୍ୟୋପାୟ ହୋଇ ଜଣ ଜଣ କରି ଆତ୍ମସମର୍ପଣ କରୁଛନ୍ତି। ଲେକିନ୍ ଦେଖାଗଲା ଯେ ଆମର ଯେଉଁ ବିଦ୍ରୋହୀମାନେ ଥିଲେ ସେମାନେ ଅନ୍ୟ ଉପାୟ ନ ପାଇକି ଜଣ ଜଣ କରି ଆତ୍ମସମର୍ପଣ କରୁଛନ୍ତି। ଦୀର୍ଘ ଦିନ ବିଦ୍ରୋହ ଅଭିମାନ ଜାରି ରଖି ସେମାନେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଛନ୍ତି। ଯେଉଁ ବିଦ୍ରୋହୀମାନେ କ'ଣ ହେଉଛନ୍ତି ନା, ଦୀର୍ଘ ଦିନ ଧରିକି ତାଙ୍କର ଅଭିମାନ ରଖିକି ସେମାନେ କ'ଣ ହେଉଛନ୍ତି, କ୍ଳାନ୍ତ ଆଉ ଅବସନ୍ନ ସେ ହୋଇପଡ଼ୁଛନ୍ତି, ସେମାନେ ଥକି ପଡ଼ୁଛନ୍ତି। ସହକର୍ମୀ, ପୁଅ ଓ ଭାଇ ଆଦି ଆତ୍ମସମର୍ପଣ ପରେ ସୁରେନ୍ଦ୍ର ସାଏ ନିଃସହାୟ ହୋଇପଡ଼ିଲେ। ଯେତେବେଳେ କ'ଣ ହେଲା ନା, ବୀର ସୁରେନ୍ଦ୍ର ସାଏଙ୍କ ତାଙ୍କ ସହକର୍ମୀ ଯିଏ ତାଙ୍କ ସାଙ୍ଗରେ କାମ କରୁଥିଲେ, ତାଙ୍କର ପୁଅ ଆଉ ତାଙ୍କର ଭାଇ ଇଂରେଜ ସରକାରଙ୍କ ସାମ୍ନାରେ ଆତ୍ମସମର୍ପଣ କଲେ, ସେତେବେଳେ ସୁରେନ୍ଦ୍ର ସାଏ ନିଃସହାୟ ହୋଇପଡ଼ିଲେ। କାହାକୁ ନେଇ ସେ ଆଉ ଲଢ଼ିବେ, କେଉଁମାନଙ୍କୁ ନେଇ ସେ ଆଉ ଲଢ଼ିବେ? ବାଧ୍ୟ ହୋଇ ସେ ଆତ୍ମସମର୍ପଣ କଲେ। ବାଧ୍ୟ ହୋଇକି କ'ଣ ହେଲା ନା, ସୁରେନ୍ଦ୍ର ସାଏ ଆତ୍ମସମର୍ପଣ କରିଥିଲେ। ହେଲେ ଇମ୍ଫୋଙ୍କ ମୃତ୍ୟୁ ପରେ ମେଜର କମ୍ପେଲ ଡେପୁଟି କମିଶନର ଭାବରେ ଯୋଗ ଦେବା ପରେ ପରିସ୍ଥିତି ବଦଳିଗଲା। ହେଲେ ଯେତେବେଳେ ମେଜର ଇମ୍ଫୋ ମୃତ୍ୟୁ ହେଲା, ମେଜର କମ୍ପେଲ ଯେତେବେଳେ ଆମ ଡେପୁଟି କମିଶନର ହେଲେ ସମ୍ବଲପୁରରେ, ସେତେବେଳେ ପରିସ୍ଥିତି ପୁରାପୁରି ବଦଳିଗଲା। ସୁରେନ୍ଦ୍ରଙ୍କୁ ସରକାର ସନ୍ଦେହ ଦୃଷ୍ଟିରେ ଦେଖିଲେ। ସୁରେନ୍ଦ୍ରକୁ କ'ଣ ହେଲା ନା, ସରକାର ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖିଲେ। ଲୁକିଛପି ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ ତାଙ୍କୁ 1864 ଜାନୁଆରୀ 26 ତାରିଖ ଦିନ ଗିରଫ କରି ରାୟପୁର ଜେଲକୁ ପଠାଇ ଦିଆଗଲା। ସେତେବେଳେ କ'ଣ ହେଲା ନା, ବୀର ସୁରେନ୍ଦ୍ର ସାଏ ଲୁକିଛପି ଯେହେତୁ ବିଦ୍ରୋହ କରୁଥିଲେ, ସେହି ଅଭିଯୋଗରେ 1864 ମସିହା ଆମର ଜାନୁଆରୀ 26 ତାରିଖ ଦିନ ତାଙ୍କୁ ଗିରଫ କରିକି ରାୟପୁର ଜେଲକୁ ପଠାଇ ଦିଆଗଲା। ପୁଣି 1865 ମସିହା ଏପ୍ରିଲ ମାସରେ ଜଣେ ଆଜୀବନ ବନ୍ଦୀ ଭାବେ ଏହି ମହାନ ବିପ୍ଳବୀ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁଲଗଡ଼ ଦୁର୍ଗକୁ ପ୍ରେରିତ ହେଲା। ପୁଣି କ'ଣ ହେଲା ନା, 1865 ମସିହାରେ ଆମର ଏପ୍ରିଲ ମାସରେ ଜଣେ ଆଜୀବନୀ କଏଦୀ ଭାବରେ ସୁରେନ୍ଦ୍ର ସାଏଙ୍କୁ ବିପ୍ଳବୀଙ୍କୁ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗକୁ ପ୍ରେରିତ ହେଲା ବା ପଠାଇ ଦିଆଗଲା। ଇତିମଧ୍ୟରେ 1800 69ରେ ତାଙ୍କୁ ରାୟପୁରରେ ରହିବା ସର୍ତ୍ତରେ ଖଲାସ କରିଯିବା ପରେ ସରକାର ପ୍ରସ୍ତାବ ପ୍ରଦାନ କଲେ। ତାପରେ କ'ଣ ହେଲା ନା, 1869 ମସିହାରେ ତାଙ୍କୁ ରାୟପୁରରେ ରହିବା ପାଇଁ ଗୋଟେ ସର୍ତ୍ତରେ ତାଙ୍କୁ ଖଲାସ କରିବା ପାଇଁ ସରକାର ପ୍ରସ୍ତାବ ଦେଇଥିଲେ। କାହାକୁ? ସୁରେନ୍ଦ୍ର ସାଏଙ୍କୁ। ମାତ୍ର ସ୍ୱାଭିମାନୀ ସୁରେନ୍ଦ୍ର ସେ କଥା ପ୍ରତ୍ୟାଖ୍ୟାନ କରିଥିଲେ। ମାତ୍ର ସ୍ୱାଭିମାନୀ ସୁରେନ୍ଦ୍ର ସାଏ କ'ଣ କରିଥିଲେ ନା, ଇଂରେଜ ସରକାରଙ୍କର କଥାରେ ରାଜି ନଥିଲେ ବା ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ। ମୁଁ ସମ୍ବଲପୁର ତ ପରାଧୀନ, ମୁଁ ଏକୁଟିଆ ମୁକ୍ତି ପାଇଲେ କ'ଣ ହେବ? ସେ କହିଲେ, ମୁଁ ସମ୍ବଲପୁର ତ ପରାଧୀନ ଅଛି, ମୁଁ ଏକୁଟିଆ ମୁକ୍ତି ପାଇଲେ କ'ଣ ପାଇବି? ପରିଣତି ସ୍ୱରୂପ ଅତିଶୟ ବୃଦ୍ଧ ହୋଇ ଅସୁରଗଡ଼ ଜେଲରେ ଚିକିତ୍ସିତ ହେବା ବେଳେ 1884 ମସିହା ଫେବୃଆରୀ 28 ତାରିଖ ଶେଷ ନିଶ୍ୱାସ ତ୍ୟାଗ କଲେ। ସେତେବେଳେ କ'ଣ ହେଲା ନା, ବୀର ସୁରେନ୍ଦ୍ର ସାଏ ଅସହାୟ ବୃଦ୍ଧ ହୋଇପଡ଼ିଲେ ଆଉ ଅସୁରଗଡ଼ ଜିଲ୍ଲା ଜେଲରେ ଚିକିତ୍ସିତ ହେଉଥିବା ବେଳେ 1884 ମସିହା ଫେବୃଆରୀ 28 ତାରିଖ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶେଷ ବେଳକୁ ସେ 76 ବର୍ଷରେ ପଦାର୍ପଣ କରୁଥିଲେ। ସେତେବେଳେ ସେ କ'ଣ ଥିଲା ନା, ବୀର ସୁରେନ୍ଦ୍ର ସାଏ 76 ବର୍ଷରେ ହୋଇଥିଲା। ସେ ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଥିଲେ ସଂଗ୍ରାମୀ ଓ ସଂଘର୍ଷର ପ୍ରତୀକ। ସେଇ ଯେଉଁ ଆଜୀବନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଗୋଟିଏ ଥିଲେ ସଂଗ୍ରାମୀ ଆଉ ସଂଘର୍ଷର ଗୋଟେ ପ୍ରତୀକ। ଅନ୍ୟାୟ ବିରୁଦ୍ଧରେ ଲଢ଼ି ସ୍ୱାଧୀନତା ପାଇଁ ସେ ଯେଉଁ ବିପ୍ଳବ ଜାରି ରଖିଥିଲେ ଓ ଯେତେ କଷ୍ଟ ଭୋଗ କରିଥିଲେ, ତାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଅଲିଭା ସ୍ମୃତି ହୋଇ ରହିବ। ବୀର ସୁରେନ୍ଦ୍ର ସାଏ କ'ଣ କରିଥିଲେ ନା, ଅନ୍ୟାୟ ବିରୁଦ୍ଧରେ ଲଢ଼ିକି ସ୍ୱାଧୀନତା ପାଇଁ ଯେଉଁ ବିପ୍ଳବ ଜାରି ରଖିଥିଲେ, ଯେତେ କଷ୍ଟ ଭୋଗ କରିକି ପ୍ରତ୍ୟେକ ଓଡ଼ିଶା ଭାରତର ସ୍ୱାଧୀନତା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ ତାହା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଗୋଟିଏ ଅଲିଭା ସ୍ମୃତି ବା ନ ଲିଭି ପାରୁଥିବା ସ୍ମୃତି ବୋଲି ସବୁବେଳେ ହୋଇ ରହିବ। ଜୀବନର ଅନ୍ୟତମ ସଂଘର୍ଷ ଓ ସ୍ୱାଧୀନତା ହାସଲ ପାଇଁ ଆତ୍ମବଳିଦାନ ହିଁ ଶ୍ରେଷ୍ଠ ଅବଦାନ। ଏହି କଥା ସତେ ଯେମିତି ପ୍ରତିଫଳିତ ହୋଇଥିବା ବୀର ସୁରେନ୍ଦ୍ର ସାଏଙ୍କ ଅମର ଜୀବନୀରେ। ଜୀବନର ଅନ୍ୟତମ ସଂଘର୍ଷ ତଥା ଆମ ସ୍ୱାଧୀନତା ହାସଲ ପାଇଁ ଯେଉଁ ଆତ୍ମବଳିଟା ହେଉଛି, ସେଇଟା ହିଁ ଶ୍ରେଷ୍ଠ ଅବଦାନ ଯେଉଁ କହିଥିଲେ ବୀର ସୁରେନ୍ଦ୍ର ସାଏ, ଏହି କଥା ସତେ ଯେମିତି ତାଙ୍କର ଜୀବନୀରେ କ'ଣ ହେଉଛି, ତାଙ୍କର ଅମର ଜୀବନୀରେ ପ୍ରତିଫଳିତ ହେଉଛି। ତ ପିଲାମାନେ, ଆଜିକାର ଭିଡ଼ିଓ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।